୬ ଘଣ୍ଟା ପରେ ବି ମିଳୁନି ନାବାଳକଙ୍କ ପତ୍ତା। ତେବେ କଟକର କାଠଯୋଡ଼ିରେ ଏବେ ଜାରି ରହିଛି ସର୍ଚ୍ଚ ଅପରେସନ। ସକାଳେ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ତେବେ ଅପରେସନରେ ସ୍କୁବା ଡାଇଭର ଓ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ସାମିଲ ଅଛନ୍ତି। ପାଣିର ସ୍ରୋତ ଅଧିକ ଥିବାରୁ ସର୍ଚ୍ଚ ଅପରେସନ ପାଇଁ ବାଧା ଉପୁଜୁଛି। ନିଖୋଜ ଦୁଇ ନାବାଳକ ହେଲେ ଭଗତପୁରର ବଗଲା ଲାଇନ୍ର ଓମ୍ ଆୟୁଷ ବାରିକ ଓ ପ୍ରକାଶ ମହାରାଣା ବୋଲି ଜଣାପଡ଼ିଛି।
ସେଠୁ ଆସିଥିଲେ, ସେଠୁ ଗାଧେଇଲେ, ଫଟକିନି ତାଙ୍କର ବୁଡ଼ିଗଲେ ଆଉ।
ଚାରି ପାଞ୍ଚ ଜଣ ପିଲା ଏକାଠି ହେଇ ଗାଧଉଥିଲେ।
ଆଜ୍ଞା।
ଦୁଇ ଜଣ ବୁଡ଼ିଗଲେ, ବାକି ପିଲା ସବୁ ଉଠିକି ପଳେଇ ଆଇଲେ, କହିଲେ ପାଣି ବୁଡ଼ିଗଲା ବୁଡ଼ିଗଲା। ଆମର କେହି ପହଁରା ଜାଣିନାହାନ୍ତି। ଲାଷ୍ଟକୁ ଆମ ନନା ଡେଇଁଲେ ପାଣି ଦିଆକୁ, ସେ ପିଲା ଖସିଗଲା ଆଉ।
ଆଚ୍ଛା।
ବର୍ତ୍ତମାନ ଭିତର ଭିଜିବୁଲ ରହୁଛି, ତଳେ ବାଲି ରହୁଥିବ ଯେହେତୁ ପାଣି କ୍ଲିଅର ଅଛି।
ଆଚ୍ଛା। ହୁଁ।
ଆଉ କରେଣ୍ଟ ଉପରେ ଯେଉଁ କରେଣ୍ଟ ଅଛି, ତଳ ଭାଗରେ ସେମିତି କରେଣ୍ଟ ନାହିଁ। ଆଶା ଅଛି ବଡି ରିକଭରି ହେଇଯିବ ବହୁତ ଶୀଘ୍ର।
ଆଜ୍ଞା।
ଆମେ ଫେଜ୍ ବାଇ ଫେଜ୍ ସର୍ଚ୍ଚ କରୁଛୁ ପାଣି ଭିତରେ।
ଆଚ୍ଛା।